ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଅଟୋମାର୍ଟକୁ ଆପଣଙ୍କୁ ବହୁତ ଦିନ ପରେ ସ୍ୱାଗତ କରୁଛି। ଆଉ ଜାଣିଥିବେ, ବହୁତ ଦିନ ହେଲା ଅଟୋମାର୍ଟରେ ଭିଡ଼ିଓ ଯାଇନି। ତ ଫାଇନାଲି ଆଜି ଦୁଇଟା ଗାଡ଼ି ଆପଣଙ୍କ ପାଇଁ ନେଇ ଆସିଛି ମୁଁ। ଦେଖିବେ, ପଛରେ ତ ଦେଖିପାରୁଥିବେ, ଗୋଟେ ଆଲଫା ଅଛି ମହିନ୍ଦ୍ରା, ଆଉ ଗୋଟେ ଅତୁଲର ଅଛି। ଆଉ ଦୁଇଟା ଏକଦମ ଚୋଖା କଣ୍ଡିସନ୍ ଅଛି, ଏକଦମ ଜବରଦସ୍ତ କଣ୍ଡିସନ୍ର ଅଛି। କେତେ ବର୍ଷର ଗାଡ଼ି ଆଉ ଗାଡ଼ିର ପେପର ସବୁ କ'ଣ ଷ୍ଟାଟସ୍ ଅଛି, ଗାଡ଼ି ପ୍ରାଇସ୍ କ'ଣ ଅଛି ଆଉ ଗାଡ଼ି କେତେ ଟଙ୍କା ଫାଇନାଲ୍ ରେଟ୍ ହେଲେ ଆପଣ ନେଇପାରିବେ, କେଉଁଠି ଅଛି, ସବୁ ଡିଟେଲ୍ କହିବି। ତ ତା ପୂର୍ବରୁ ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଆଉ ଡେରି କରିବାନି, ଗାଡ଼ି ଫାଷ୍ଟ ଦେଖିବା। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା ଅତୁଲ ଗାଡ଼ିରୁ ଗୋଟେ। ଦେଖିପାରୁଥିବେ, OD 33 3948। Tyre ଦେଖନ୍ତୁ, ଏକଦମ ବ୍ରାଣ୍ଡ ନ୍ୟୁ ଟାୟାର। ଆଉ ଗାଡ଼ିର ସିଟ୍ ଦେଖନ୍ତୁ, ପୁରା ଭିତରେ ଇଣ୍ଟେରିୟର ସିଟ୍ ଫାଷ୍ଟ ମୁଁ ଦେଖାଉଛି କ'ଣ ଅଛି ଇଣ୍ଟେରିୟର ସବୁ। ଦେଖିପାରୁଥିବେ, ଏକଦମ ସିଲିଂ ଫିଲିଂ ହେଇକି ଏକଦମ ରେଡ଼ି ମାର୍କା ଅଛି। କେତେ କିଲୋମିଟର କ'ଣ ଗଡ଼ିଛି ଦେଖେଇ ଦେଉଛି। ପାଖାପାଖି 35-40 ହଜାର ଗଡ଼ିଛି ଗାଡ଼ି କିଲୋମିଟର। ସିଟ୍ ଦେଖିପାରୁଥିବେ କ'ଣ ହେଇଛି। ଦେଖନ୍ତୁ, ଆପଣ ଡୁଆଲ୍ ପର୍ପଜ୍ରେ ଏଇ ସିଟ୍କୁ ୟୁଜ୍ କରିପାରିବେ। ଦେଖନ୍ତୁ, ଭିତରେ ବି ତା'ର ଅରିଜିନାଲ୍ ସିଟ୍ ଅଛି। କମ୍ପାନୀ ସିଟ୍ ଯେମିତି ଥିଲା, ଏବେ ବି ସେଇ ସିଟ୍ ଅଛି। ତା ସହିତ ଦେଖନ୍ତୁ, ସିଟ୍ ବି ବନିଆ ହେଇଛି, ବକ୍ସ ସିଟ୍। ତା ସହିତ ଦେଖନ୍ତୁ, ପଛ ସିଟ୍ ପୁରା କାର୍ ଭଳିଆ ଫିଲ୍ ଆସିବ ଆପଣଙ୍କୁ, କମ୍ଫର୍ଟ ଏତେ ବଢ଼ିଆ ସେ ଫିଲିଂ ବି। ଦେଖନ୍ତୁ, ଗାଡ଼ି ଏକଦମ ଜବରଦସ୍ତ କଣ୍ଡିସନରେ ଅଛି। ଦେଖିପାରୁଥିବେ, ହେଡ଼୍ ରେଷ୍ଟ ବି ଅଛି ଗାଡ଼ିର ସିଟ୍ରେ ପଛରେ କରାହେଇଛି। ଦେଖିପାରୁଥିବେ, ଲୋକ କରିଛନ୍ତି, ଯିଏ ଭାଇ ନେଇଥିଲେ। ହେଡ଼୍ ରେଷ୍ଟ ବଡ଼ ବଢ଼ିଆ ଅଛି ଗାଡ଼ି। ଆଉ ଗାଡ଼ିର ତ ଦେଖିପାରୁଥିବେ, କୁଆଡ଼େ କିଛି ଖାଇନି, କଲର୍ ଫଲର୍ ହେଇକି ରେଡ଼ି ହେଇକି ଅଛି। ଆଉ ଗାଡ଼ି ଏବେ ଆସିଲା, ଆସିକି ଦୁଇଟା ଗାଡ଼ି ଏବେ ରେଡ଼ି ହେଇଛି। ଦେଖିପାରୁଥିବେ, ପଛ ବି ଦେଖନ୍ତୁ ଆଉ ଗାଡ଼ି କେମିତି କ'ଣ କଣ୍ଡିସନରେ ଅଛି। ସିଟ୍ ବେଲ୍ଟ ଲାଗିଛି ଏଠି ଦୁଇଟା। ଆକ୍ଚୁଆଲି ସେ ଭାଇ ଆମର ବୋଧେ ସ୍ପିକର ଲଗେଇଥିଲେ, ସେଥିପାଇଁ କଣା ଅଛି, ସେଇଟା କାଢ଼ି ଦେଇଛନ୍ତି ବୋଧେ। କିନ୍ତୁ ବାକି ଯେମିତିକି ରେଡ଼ି ହେବା କଥା, ସେମିତି ରେଡ଼ି ହେଇକି ଗାଡ଼ି ଅଛି। ହୁଡ଼୍ ଫୁଡ଼୍ ପୁରା ଜବରଦସ୍ତ କଣ୍ଡିସନରେ ଅଛି। ଦେଖିପାରୁଥିବେ, ଗାଡ଼ି କହିବାକୁ ପଡ଼ିବନି। ଆଉ ଏପଟ ଟାୟାରଟା ବି ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ। ଦୁଇଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ, ଖାଲି ଆରପଟ ଟାୟାରଟା ଖାଲି ଟିକେ ସରିଯାଇଛି। ଆଉ ଗାଡ଼ି ଏକଦମ, ଗାଡ଼ି ହେଉଛି ପାଖାପାଖି 2013 14ର ଗାଡ଼ି ହେବ, 14 କିମ୍ବା 15। ଆପଣ ମାରିକି ଦେଖିପାରୁଥିବେ, OD 33 3948। ବୋଧେ 13 କିମ୍ବା 14 କିମ୍ବା ବେଶୀ ହେଲେ 15ର ଗାଡ଼ି ହେଇଥିବ ଏଇଟା। ମାରିକି ଆପଣ ଦେଖିପାରିବେ। ଆଉ ଗାଡ଼ିଟି ବ୍ଲୁ କଲର୍ ଯାହା ଅଛି ସେମିତିଆ, ଖାଲି ଯାହା କଲର୍ ହେଇଛି ଗାଡ଼ି। ଆଉ ସବୁ ଶେଷରେ ବି ଗାଡ଼ିର ରହିଲା ପ୍ରାଇସ୍ ଜାଣିବା ପାଇଁ। ଗାଡ଼ିର ପ୍ରାଇସ୍ ରଖାହେଇଛି 1,49,000 only, with insurance, fitness, pollution, ownership। 1,49,000ରେ ଆପଣ ସବୁ କିଛି ପାଇବେ ଗାଡ଼ି ସହିତ। ତା ସହିତ ଗାଡ଼ି ବି ଏକଦମ ଜବରଦସ୍ତ କଣ୍ଡିସନର ଗାଡ଼ି ବି ପାଇବେ। ସେମିତି ନୁହଁ ଯେ ଗାଡ଼ି ଖରାପ। 1,49,000ରେ ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍, ଓନରସିପ୍ ସହିତ ପାଇବେ। ତା ସହିତ ଭଲ ଗାଡ଼ି ପାଇବେ। ତା ସହିତ ଗାଡ଼ିର ସହିତ ଆପଣ ଆମର ବିଶ୍ୱାସ ବି ଯେମିତି ଅଛି ଆପଣଙ୍କ ଉପରେ, ଆମ ଉପରେ, ସେମିତି ସେ ବିଶ୍ୱାସ ବି ସହିତ ନେଇକି ଯାଇପାରିବେ। ତ ଗାଡ଼ି ଦେଖିଲେ, ଅତୁଲ ଗାଡ଼ି ଅଛି, 2014 15ର, OD ନମ୍ବରରେ ଗାଡ଼ି ଅଛି। ଗାଡ଼ି ଏକଦମ ଜବରଦସ୍ତ କଣ୍ଡିସନରେ ଅଛି। ମାତ୍ର 1,49,000ରେ ଆପଣ ଗାଡ଼ି ନେଇକି ଯାଇପାରିବେ। ଦେଖିପାରିଲେ। ଆଉ ଆପଣଙ୍କୁ ତ ଜଣା ଅଛି ଗାଡ଼ି କେଉଁଠି ଅଛି। ଅଟୋମାର୍ଟରେ ଗାଡ଼ି ଅଛି, ଖୋର୍ଦ୍ଧା ବାଇପାସ୍। ଆସନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ନିଅନ୍ତୁ, ମେକାନିକ୍ ବି ଆଣନ୍ତୁ, ଦେଖନ୍ତୁ। ଯଦି କିଛି ଅସୁବିଧା ହେଇଛି ବି, ଗାଡ଼ିରେ କିଛି ପ୍ରୋବ୍ଲେମ୍ ଅଛି, କୁହନ୍ତୁ। ନାହିଁ ତ ଯଦି ଗାଡ଼ି ଠିକ୍ଠାକ୍ ଅଛି, ନେଇକି ଯାଇପାରିବେ। ତ ଦେଖିଲେ ଅତୁଲ ଗାଡ଼ି। ତ ଚାଲନ୍ତୁ ନେକ୍ସଟ ଗାଡ଼ିକି ଯିବା। ଜାଣିଥିବେ, ଆଗରୁ ଦେଖେଇଥିଲି ମୁଁ ମହିନ୍ଦ୍ରା ଆଲଫା। ଟାୟାରରୁ ଦେଖିବା ଫାଷ୍ଟ। ଟାୟାର ରେଡ଼ି, ସବୁ ରେଡ଼ି। OD 02 AT 7745। ଆଉ ସବୁଠୁ ବଡ଼ କଥା ହେଲା, ଗାଡ଼ି ତ ଭଲ ପୁରା ରେଡ଼ି ହେଇକି ଅଛି, ଚୋଖା କଣ୍ଡିସନ୍। ତା ଉପରେ ଗାଡ଼ି ହେଉଛି BS4 ଗାଡ଼ି, 2018 19, 18 ଲାଷ୍ଟ 19ର ଗାଡ଼ିଟା। ଦେଖନ୍ତୁ, ଏ ଗାଡ଼ି ଆପଣଙ୍କୁ ବେଶୀ କିଛି ଆଉ କହିବାକୁ ପଡ଼ିବନି ଗାଡ଼ି କେମିତି କ'ଣ ଅଛି। ରନିଂ ବି ଦେଖେଇ ଦେଉଛି, ରନିଂ କ'ଣ ଅଛି। ରନିଂ କ'ଣ ମିଟର ଚାଲୁଛି ନା ନାହିଁ କହିପାରିବିନି, କିନ୍ତୁ ଗାଡ଼ି କିନ୍ତୁ ଏକଦମ ଏକ ନମ୍ବରରେ ଅଛି। ହୁଡ଼୍ ଫୁଡ଼୍ ପଡ଼ିକି, ସିଲିଂ ଫିଲିଂ ହେଇକି ଗାଡ଼ି ପୁରା ଜବରଦସ୍ତ କଣ୍ଡିସନ୍ ହେଇଯାଇଛି। ସିଟ୍ କାମ ହେଇଯାଇଛି। ଆଉ ଦେଖନ୍ତୁ, କୁଆଡ଼େ କିଛି ନାହିଁ, ଗାଡ଼ିର କାମ ସବୁ ରେଡ଼ି। ଗାଡ଼ି ଏକଦମ ଆଲଫା DX ଯେଉଁ ମଡ଼େଲ ବାହାରିଲା, ଲାଟେଷ୍ଟ ମଡ଼େଲ ଆଲଫା DX, ଯେଉଁ ବନ୍ଦ ହେଲା BS4ରେ, ଦେଖିପାରୁଥିବେ ଏଇ ସେଇ ମଡ଼େଲ ଆଲଫା DX। ଏଇ ମଡ଼େଲରୁ ହିଁ BS4 ବନ୍ଦ ହେଇଛି।
ଆଉ ଗାଡ଼ି ତ ଆଉ କହିବାକୁ ପଡ଼ିବନି, ନ ଦେଖିଲେ ଆଖିରେ। ଆପଣ ଦେଖନ୍ତୁ ଆସିକି ଗାଡ଼ି କେମିତି କ'ଣ ଅଛି, ନ ଦେଖିଲେ ଜାଣିପାରିବେନି। ଗାଡ଼ି ପଛ ଦେଖନ୍ତୁ, ନୂଆ ଯାହା ଥିଲା ସେୟା ଅଛି। ଖାଲି ଯେହେତୁ ଗାଡ଼ି ସ୍କ୍ରାଚ୍ ହେଇଯାଇଥିଲା, ଅଳ୍ପ ବହୁତ ସ୍କ୍ରାଚ୍ ହେଉଥିଲା, ତାକୁ ଆଭଏଡ଼ କରିବା ପାଇଁ ଆମେ ଗାଡ଼ିଟାକୁ ଟୋଟାଲ୍ କଲର୍ କରିଦେଇଛୁ। ନାହିଁ ତ ଗାଡ଼ି ଯେମିତିକି ସେମିତି, ଆ ପୂର୍ବରୁ ଯେମିତି ଥିଲା ପ୍ରାୟ ସେମିତି, ଖାଲି କଲର୍ ଏକ୍ସଟ୍ରା ହେଇଛି। ଆଉ ଗାଡ଼ି ଦେଖିଲେ, ଭିତର ଦେଖିଦିଅନ୍ତୁ, ସିଟ୍ ଫିଟ୍ ସବୁ। ଆପଣଙ୍କୁ ଆଉ କିଛି କାମ କରିବାକୁ ପଡ଼ିବନି ଏ ଗାଡ଼ିରେ, ନେବେ, ଚଲେଇବେ, ବାସ୍ ଏତିକି ହେଲା କଥା। ହୁଡ଼୍ ଫୁଡ଼୍ ସବୁ ରେଡ଼ି, ନେଇକି ଦେଖିବେ। ହର୍ନ ବି ଗୋଟେ ଉପରେ ଲାଗିଯାଇଛି, ଗୋଟେ ଏକ୍ସଟ୍ରା ହର୍ନ। ଆଉ ଗାଡ଼ି ରେଡ଼ି ପୁରା, ନେବେ, ଚଲେଇବେ, ସବୁ ଅଛି। ଇଭିନ୍ ଆପଣ ଏଥିରେ ପାଣି ବୋଟଲ ଷ୍ଟାଣ୍ଡ ବି ପାଇବେ, ଦେଖିପାରୁଥିବେ। ଏ ଗାଡ଼ିର କିଛି ହେଇନି ଅସୁବିଧା, ଗାଡ଼ି ପୁରା ଚୋଖା କଣ୍ଡିସନରେ ଅଛି। BS4 ଗାଡ଼ି, ଲୋକମାନଙ୍କ ଯେଉଁ ଡିମାଣ୍ଡ ଥାଏ ଅଧିକ, ସେଇ ଗାଡ଼ି ଇଏ। BS4 ମଡ଼େଲରେ ଆଲଫା, ପୁଣି ତା ଉପରେ ଭୁବନେଶ୍ୱର ଆରଟିଓରେ ଅଛି, ସାଙ୍ଗେ ସାଙ୍ଗେ ପେପର ହେଇଯିବ। ମାନେ ଓନରସିପଟା ପାଖାପାଖି ସେ ମାସରୁ ଦେଢ଼ ମାସ ଲାଗିବ। ଦୁଇଟା ଯାକ ଗାଡ଼ି ଆରାମରେ ଦେଖିପାରିବେ, ନେଇପାରିବେ। ଆଉ ଗାଡ଼ିର ସବୁଠୁ ଫାଇନାଲ୍ ରହିଲା ରେଟ୍, ଆପଣ ଯାହାକୁ ବେଶୀ ୱେଟ୍ କରିଥାନ୍ତି। ଏଇଟା ତ ଥିଲା, ଆପଣ ଦେଖିଲେ, 1,49,000ରେ ସବୁ ପେପର କରିକି ନେବେ। ଏଇଟା ଥିଲା BS3 model, ଏଇଟା BS4 ନୁହେଁ। ଏଇଟା ଅତୁଲଟା ଥିଲା BS3। ଆଉ ଏଇ ଯେଉଁ ଆଲଫାଟା ଦେଖୁଛନ୍ତି, ଏଇଟା BS4, ମାତ୍ର 2018-19ର ମଡ଼େଲଟା ଗାଡ଼ି ଏଇଟା। ଆଉ ରେଟ୍ ରଖାହେଇଛି ମାତ୍ର 1,85,000। ସେଥିରେ ସବୁ ଆପଣ ପାଇବେ ସେଇଥିରେ ଇନକ୍ଲୁଡ଼ିଂ, ଯେମିତିକି ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍, ପଲ୍ୟୁସନ୍ ସବୁ। ଆପଣଙ୍କ ଏକ୍ସଟ୍ରା ଏଥିରେ ଆଉ ପଇସା ଦେବାକୁ ପଡ଼ିବ ନାହିଁ, ଟଙ୍କାଟେ ବି ଦେବାକୁ ପଡ଼ିବନି, ସବୁ ସେଇଥିରେ ଆପଣ ପାଇବେ। ତ 1,85,000 ଦେବେ, ଗୋଟେ ଆଲଫା ଭଳିଆ BS4 ଭଳିଆ ମଡ଼େଲଟେ ନେଇକି ଯିବେ, ଯେଉଁଟାକି ଏକଦମ ରେଡ଼ିମେଡ଼୍ କଣ୍ଡିସନରେ ଅଛି। ମାନେ ଆପଣ ଏଥିରେ ଆଉ ଟଙ୍କାଟେ ଆଉ ଖର୍ଚ୍ଚ କରିବେନି। ଓନରସିପ୍ ସହିତ ଏଥିରେ ଆପଣ ସବୁ ଗାଡ଼ିରେ ଇଞ୍ଜିନ୍ ଅଏଲ୍ ଆମେ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ଦେବୁ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି, ସେଇଟା ଆମ ଆଡ଼ୁ, ସେଇଟା ବି ଆପଣ ପଇସା ଦେବାକୁ ପଡ଼ିବନି। Engine oil, Mobil filter, Mobil ଦୁଇଟା ଯାକ ଆମେ ହିଁ କରିକି ଆପଣଙ୍କୁ ଦେବୁ। ତ ଗାଡ଼ି ଦେଖିଲେ, ରେଟ୍ ବି ଜାଣିଲେ, ଆଉ ଯାହା ଯାହା ଅଫର୍ ଥିଲା, ଯାହା ଯାହା ପ୍ରାଇସ୍, ଯେମିତି ଯାହା ସବୁ ସୁବିଧା ଥିଲା, ଆମେ ଆପଣଙ୍କୁ କହିଲୁ। ଆପଣ ଆଡ୍ରେସ୍ ବି ଜାଣିଥିବେ, ଯେମିତି ଅଟୋମାର୍ଟ, ଖୋର୍ଦ୍ଧା ବାଇପାସ୍, ଖୋର୍ଦ୍ଧା ଜଟଣୀ ବାଇପାସ୍, ସ୍ପିନିଂ ମିଲ୍ କଲୋନୀ ଅଛି ଗାଡ଼ି। ଆସନ୍ତୁ, ମେକାନିକ୍ ବି ଆଣନ୍ତୁ, ଯିଏ ଜାଣିଥିବ ଗାଡ଼ି ବିଷୟରେ, ଅଟୋ ବିଷୟରେ, ତାକୁ ବି ଆଣନ୍ତୁ। ଆମର ସମସ୍ତେ ଆଲାଉ ଅଛି ଏଠି। ଦେଖନ୍ତୁ, ଗାଡ଼ି ଠିକ୍ଠାକ୍ ଅଛି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଠିକ୍ଠାକ୍ ଲାଗିଲେ ସାଙ୍ଗେ ସାଙ୍ଗେ ନେଇକି ବି ଆପଣ ଗୋଟାଏ ସେଇ ଦିନ ବି ଯାଇପାରିବେ ଘରକୁ ନେଇକି ଗାଡ଼ି ସାଙ୍ଗେ ସାଙ୍ଗେ। ସମସ୍ତେ ପଚାରନ୍ତି, ଭାଇ, ଆମେ ନେଇକି ଆସିପାରିବୁ ନା? ଗୋଟେ ଦିନ ଆରାମରେ ନେଇକି ଯାଇପାରିବେ। ଆପଣ ଯେଉଁଠାର ହେଇଥାନ୍ତୁ, ଆମେ ଫିଟନେସ୍ ନଥିଲେ ସେଇଟା ଆରଟିଓର ଫିଟନେସ୍ ଆମେ କାଟିଦେବୁ, ଆପଣ ନେଇକି ଗାଡ଼ି ଯାଇପାରିବେ। ତ ସବୁ ଦେଖିଲେ, ରହୁଛୁ, ନମସ୍କାର।